ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜି ଦେଖିବା ଆଜି କ'ଣ କରୁଛନ୍ତି। ଫିସ୍ ଫ୍ରାଏ କରୁଛନ୍ତି, କେମିତି କରୁଛନ୍ତି, କେଉଁ ପ୍ରୋସେସ୍ରେ କରୁଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଯଦି ବି ନ୍ୟୁ ହେଇଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର ବି କରିଦେବେ। ଚାଲନ୍ତୁ ଏବେ ଦେଖିବା କେମିତି କେଉଁ ପ୍ରୋସେସ୍ରେ କରୁଛନ୍ତି। ମସଲା ଗୁଣ୍ଡ ସବୁ ପକାଇଦେଲେ। ପକାଇ ଦେଇକି ଏବେ ଟିକେ ତାକୁ ଗୋଳେଇ ଦେବେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, କାହିଁକିନା ବେଶୀ ପତଳା ହେବନି କି ବେଶୀ କାଠୁଆ ବି ହେବନି, ତ ମିଡ଼ିୟମରେ ରହିବ। ପୁରା ଭଲସେ
କ'ଣ କରୁଛ?
ଭଲସେ ଗୋଳେଇକି
ଫିସ୍ କବାବ।
ସବୁ ମସଲା ମସଲି ଯାହା ଆବଶ୍ୟକ ପକାଇବେ। ତାପରେ ଦେଖନ୍ତୁ, ମାଛ ବି ମାନେ ଧୁଆ ହେଇକି ବି ରଖା ହେଇଯାଇଛି। ମାଛ ଖାଲି ସେ ମସଲାରେ ଗୋଳା ହେଇକି ରଖାହେବ କିଛି ସମୟ। ଏବେ ଚାଲନ୍ତୁ ମାଛ ଗୁଡ଼ାକୁ ସବୁ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ହେଇଛି ଭିଡ଼ିଓଟା ପ୍ଲିଜ୍ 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 କମେଣ୍ଟ କରିକି କହିବେ। ଆଉ ଯଦି ବି ଆଉ କିଛି ଆଇଟମ୍ ଦରକାର, ଆମକୁ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ସେଟା କରିବା ପାଇଁ ଟ୍ରାଏ କରିବି। ଏବେ ସବୁକୁ ମାଛକୁ ଆମେ ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଗୋଳେଇକି ତ ଆମେ କିଛି ସମୟ ରଖିଦେଲୁ। ତାପରେ ଗୋଟେ ତାୱା ଗରମ କରି ତା ଦେହରେ କିଛି ରିଫାଇନ୍ ତେଲ, ସୋରିଷ ତେଲ ବି ଦେଇପାରିବେ। ତାପରେ ସବୁ ମାଛକୁ ଗୋଟେ ଗୋଟେ କରିକି ସବୁ ଆମେ ଭାଜିବା। ଆପଣ ଚାହିଁବେ ଯଦି ସେଥିରେ ଭୃସଙ୍ଗ ପତ୍ର ବି ଦୁଇଟା ପକାଇ ଦେଇପାରିବେ, ସ୍ମେଲ୍ ପାଇଁ, ଟେଷ୍ଟ ପାଇଁ, ମାନେ ବହୁତ ଭଲ ଲାଗେ ବି ଭୃସଙ୍ଗ ପତ୍ର ପଡ଼ିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଏମିତି ଦେଖାଯାଉଛି, ମାନେ ଟେଷ୍ଟ ବି ବଢ଼ିଆ ହେବ। ଏବେ ଚାଲନ୍ତୁ ଏବେ ଆଉ ଗୋଟେ ପଟ ଉଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ କଲର୍ର ହେଇଯାଇଛି, ବହୁତ ବଢ଼ିଆ ହେଇଛି।
ତାପରେ ସବୁ ଲୋଟିଲା ପରେ
ଏମିତି ଏମିତି କରିକି ଆମେ ସବୁ ମାଛକୁ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ର, ପୁରା ରେଡ଼୍ ରେଡ଼୍ କଲର୍ ହିଁ ଦେଖାଯାଉଛି ସବୁ। ଏମିତି କରିକି ସବୁ ଫିସ୍ ମାଛକୁ ଆମେ ଭାଜିଦେବା। ଏବେ ମାଛ ଭଜା ହେଇଗଲା। ମାଛ ଭଜା ସବୁ ଗୋଟେ ଗୋଟେ କରି କାଢ଼ିଦେବା। କିନ୍ତୁ କଢ଼ା ହେବା ଭିତରେ କିନ୍ତୁ ମୋ ପୁଅକୁ ମାନେ ମାଛ ତାକୁ ଏତେ ପସନ୍ଦ ଯେ ସେ ପ୍ଲେଟ୍ ଧରିକି ଆସିକି ଛିଡ଼ା ହେଇଯାଇଛି। ମାନେ ମାଛ କଢ଼ା ହେଲା ଭିତରେ ସେ ପ୍ଲେଟ୍ ଧରିକି ଆସିକି ଛିଡ଼ା ହେଇଯାଇଛି କି ମୋତେ ଦିଅ। ତାର ମାଛ ବହୁତ ପସନ୍ଦ।
ଫ୍ରାଏ ହେଇଗଲା ନା ଚଣା ହେଇଗଲା? ଚଣା ହେଇଗଲା। ଆଉ ଟିକେ।
ଏବେ ଦେଖନ୍ତୁ, ମୋ ପୁଅ ପ୍ଲେଟ୍ ଧରିକି ପଳେଇ ଆସିଛି। ସେ ମାଛ ନେଇକିରି ମାନେ ବସିକି ଖାଇବ। ସେ କେଉଁଠି ବସିକି ଖାଉଛି ଟିକେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ତାର ଚାଲିଛି, ତାର ପାଣି ବୋଟଲ ବି ଥୋଇଛି, ମୋବାଇଲ ବି ଚାଲୁଛି। ସେ ମୋବାଇଲ ଦେଖିକି ହିଁ ସେ ଖାଇବ। ଦେଖନ୍ତୁ ତାର।